ପରେ ଦୁଇ ପରିବାର ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ରାହୁଲଙ୍କ ପତ୍ନୀ ତଥା ତୃଷ୍ଣାଙ୍କ ସୁନାକୁ ନେଇ ଉଭୟ ପରିବାର ଅଦାଲତରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ରାହୁଲଙ୍କ ମା ରଶ୍ମିରେଖା କହିଛନ୍ତି, ତୃଷ୍ଣାଙ୍କ ସବୁ ସୁନା ଦେଇଦେଇଛୁ, ଯାହା ସୁନା ଅଳଙ୍କାର କରାଯାଇଥିଲା ଆମେ କରିଥିଲୁ। ତୃଷ୍ଣା ଯେଉଁ କାଣ୍ଡ କରିଛି ତା ପାଇଁ ଘରର ଗେଟ୍ ସବୁଦିନ ପାଇଁ ବନ୍ଦ କରିଦେଇଛୁ। ପୁଅ ରାହୁଲ ହତ୍ୟାକାଣ୍ଡରେ ତାଙ୍କ ପୁତୁରା ବବଲୁ ଏବଂ ଜ୍ୱାଇଁର ସମ୍ପୃକ୍ତି ଥିବା କଥା ଯାହା କହୁଛନ୍ତି ତୃଷ୍ଣା, ତାହା ସମ୍ପୂର୍ଣ୍ଣ ଭୁଲ। ପୁଅର ମୃତ୍ୟୁ ପରେ ଝିଅ ଜ୍ୱାଇଁ ତାଙ୍କ ଜୀବନ ରଖିଛନ୍ତି ବୋଲି ରଶ୍ମିରେଖା କହିଛନ୍ତି। ସେପଟେ ତୃଷ୍ଣାଙ୍କ ମା ତଥା ରାହୁଲଙ୍କ ଶାଶୁ ବନିତା ଅଭିଯୋଗ କରିଛନ୍ତି ଯେ ଝିଅର ସୁନା ନ ଆଣିବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ରାହୁଲଙ୍କ ମୃତ୍ୟୁ ପରେ ବୋହୂକୁ ଝିଅ ଭାବେ ଗ୍ରହଣ କରି ସେମାନେ ବିବାହ କରିବା କଥା, କିନ୍ତୁ ସେ ପରିବାରର କୌଣସି ସଦସ୍ୟ ଭଲ ନୁହନ୍ତି। ରାହୁଲଙ୍କ ମୃତ୍ୟୁ ସମ୍ପର୍କରେ ତଦାରଖ ପାଇଁ ଯାଇଥିବା ବେଳେ ତାଙ୍କ ବାପା ଗାଳିଗୁଲଜ କରିଥିଲେ ବୋଲି ମଧ୍ୟ ବନିତା ଅଭିଯୋଗ ଆଣିଛନ୍ତି। ଝିଅକୁ ସେ ଘରେ ବାହା ଦେବାକୁ ଆଦୌ ଇଚ୍ଛା ନଥିଲା, ରାହୁଲ ଜିଦ୍ ଧରିବାରୁ ବିବାହ ହୋଇଥିଲା ବୋଲି ବନିତା କହିଛନ୍ତି।
ଇଏ ବଡ଼ ୟୁଟ୍ୟୁବର ତ, ଆମେ ଘରେ ରହିପାରିବୁ ନାହିଁ। ଏ ଦେଖୁଛନ୍ତି ତ, ଭାଇରାଲ ହେଇଛି ପୁଅ କ'ଣ ତାକୁ କହୁଛି।
ୟୁଟ୍ୟୁବର ମାନେ ତ ବାହାରକୁ ଯାଆନ୍ତି, ଭିଡ଼ିଓ କରନ୍ତି।
ଯାଆନ୍ତି, ତାର ଲିମିଟ୍ ଥାଏ। ତୁ ବୁଲିବୁ ବୋଲି କ'ଣ ଦଶ ମଙ୍ଗଳାଠୁ ଗଲା ଯେ ବାପ ଘରୁ ଗଲା, ବାପ ଘରୁ ଆସିଲା 10ଟା 11ଟା ରାତିରେ। ତା ପରଠୁ ତ ବୁଲିଲା ବୁଲିଲା, ତାପରେ ଯେଉଁଟା ପ୍ରତିବାଦ ପୁଅ କଲା, ତା ସାଙ୍ଗେ ଝଗଡ଼ା କଲା। ଆଉ ବାହାଘର ପୂର୍ବରୁ ଭଲ ନଥିଲା। ଯେହେତୁ ପୁଅ ଭଲ ପାଇଛି, ଆମେ ପୁଅ ମୁହଁକୁ ଅନେଇକି।
ଆପଣ ଜାଣିଥିଲେ ସେ ଭଲ ନୁହଁ ବୋଲି?
ନା, ସେ ସମସ୍ତେ ମୋତେ କହିଛନ୍ତି ତାକୁ ବୋହୂ କରିଛ କେମିତି କେମିତି, କ'ଣ କରିବି? ଗୋଟେ ପୁଅ କହି ହେଉନି ନା, ମାନେ ସହି ହେଉନି ନା କହି ହେଉନି ନା ଛାଡ଼ି ହେଉନି ନା ରଖି ହେଉନି।
ଝିଅ ବା ମୋର ଭଲ ପାଇଥିଲା, ଝିଅ ରାହୁଲକୁ ଭଲ ପାଇଥିଲା, ରାହୁଲ ତାକୁ ସେମିତି ଭଲ ପାଇଥିଲା। ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣିଲି, ମୁଁ ମୋ ଝିଅକୁ ମନା କରିଛି, ଝିଅ ତୁ ସେ ଘରକୁ ଯା ନା। ରାହୁଲ ନିଜେ ଆସି ମୋ ପାଖରେ ମୁଣ୍ଡ ପିଟିକିରି କାନ୍ଦିଛନ୍ତି, ଯଦି ମୁଁ ତୃଷ୍ଣାକୁ ନ ଭାବି ତାହେଲେ ମୁଁ ସୁଇସାଇଡ଼ କରିଦେବି। ହେଲା, ଆଉ ମୁଁ କ'ଣ କରିବି? ଗୋଟେ ଯେତେବେଳେ ମୋର ଗୋଟେ ପୁଅ ଆସି କହୁଛି, କାଲି ସକାଳେ ଯଦି ମୁଁ ତୃଷ୍ଣାକୁ ଅଲଗା କରିଦେଇଥାନ୍ତି, ସେ ସୁଇସାଇଡ଼ କରିଦେଇଥାନ୍ତା। ସେ ତୃଷ୍ଣା ବିନା ସେ ରହିପାରିବନି। ମୁଁ ଆଜି ବି କହୁଛି, ସେ ମରିକି ସ୍ୱର୍ଗକୁ ଗଲାଣି, ସେ ସବୁ ଦେଖୁଥା, ତା ବିନା ସେ ଗୋଟାଏ ମିନିଟ୍ ରହିପାରେ ନାହିଁ।
ଯଦି ଗୋଟେ ପୁଅକୁ ଏତେ ବର୍ଷ ଭଲ ପାଉଛୁ, ପୁଅ ସାଙ୍ଗରେ ତୋର ବିଶ୍ୱାସ ଅଛି, ତୁ ଅଲଗା ପୁଅ ସାଙ୍ଗେ ବୁଲିବା କାରଣ କ'ଣ ତୋର? ମୋ ପୁଅ ସେଥିପାଇଁ ତାକୁ ବାଡ଼େଇଥିଲା। ସେଇ ବାଡ଼ିଟାକୁ ଏବେ ସୋସିଆଲ ମିଡ଼ିଆ ଛାଡ଼ୁଛି, ତା ନଣନ୍ଦ ବାଡ଼େଇ ଦେଇଛି, ତା ଶାଶୁ ବାଡ଼େଇ ଦେଇଛି, ତା ଭାଣିଜୀ ବାଡ଼େଇ ଦେଇଛି, ସବୁ ଛାଡ଼ୁଛି।
ବାହାଘର ପରେ?
ସେଇଟା ଆଗରୁ ଆର ବର୍ଷର କଥା। ଏଇଟା ଏବେକା ଯେଉଁ ଝଗଡ଼ା ହେଇଛି, ଏବେକା ସେ ଛାଡ଼ିଛି ଯେ ଆମେ ବାଡ଼େଇଛୁ ତାକୁ, ଏବେକା ପ୍ରୁଫ୍ ନାହିଁ।
ଆଜି ବାବା ମା କଥା ତ ଆଜି ଶୁଣିଲାନି ବୋଲି ଆଜି ଏଇଆ ହେଲା। ଏଇ ଝାମେଲା ହେଇଥିଲା ବୋଲି ମୁଁ ମନା କରିଛି। ସେ ରାହୁଲ ଆସିକିରି ମୋତେ ଖାଲି ବାଧ୍ୟ କରିକିରି ଗୋଡ଼ ହାତ ଧରିକିରି ନିଜେ କହିଛି। ମୋ ଝିଅ ସୁନା ପିନ୍ଧିବାକୁ ଭଲ ପାଏନି। ସେ ମଙ୍ଗଳସୂତ୍ରଟା ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର, ଗୋଟେ ଡାଇମଣ୍ଡ ଛୋଟିଆ କାନ ଲଗେଇଥିଲା। ତାଙ୍କର ଯେତେବେଳେ ଘରୁ ଚୋରି ହେଲା, ତାଙ୍କ ନାତିର, ନାତି ଝିଅ ଜୋଇଁ ରହନ୍ତି, ଚୋରି ହେଲା ଯେତେବେଳେ ସିଏ ତାଙ୍କର କହିଲେ ଯେ ଆମର ଗୋଟିଏ ଟ୍ରଙ୍କରେ ମୋ ଶାଶୁ କହିଲା ମୋ ଜିନିଷ, ମୋର ଝିଅର ଜିନିଷ ଆଉ ମୋ ବୋହୂ ଜିନିଷ, ତୁ ଯେତେବେଳେ ଯୁଆଡ଼େ ଯିବୁ ପିନ୍ଧିକିରି ଯିବୁ। ସେ ଯୁଆଡ଼େ ପିନ୍ଧିକି ଯାଏ ପୁଣି ତାଙ୍କ ଶାଶୁ ନେଇକିରି ରଖନ୍ତି। ସୁନା ବିକିବାକୁ ଗଲେଣି ଝିଅ ଆପଣଙ୍କର ସ୍ତ୍ରୀ, ଆଉ ଗୋଟେ କଥାବାର୍ତ୍ତା କରିକିରି ମୋ ଝିଅ ଜିନିଷ ମୋ ଜୋଇଁକି ମୁଁ ଯାହା ଦେଇଥିଲି ମୋତେ ସେତିକି ଦେଇଦିଅ, ମୋ ଝିଅକୁ ଦେଇଦିଅ, ମୋ ଝିଅ ପାଖରେ ରହୁ, ତମ ବାଟରେ ତମେ ରୁହ, ତା ବାଟରେ ସେ ରୁହ, ତା ଜିନିଷ ତା ହାତକୁ ଦେଇଦିଅ। ମୋତେ ତାଙ୍କ ଶାଶୁ ସେଇଠି ଦେଖିବ, ସିଏ କ'ଣ ତମ ଜିନିଷ, ତମ ଜିନିଷ କ'ଣ ସେଇଟା? ମୋ ପୁଅ ତାକୁ ବାହା ହେଇଥିଲା, ସେ ମୋ ଜିନିଷ, ମୋ ପୁଅ ଜିନିଷ ମାନେ ମୋର।
40-50 ଲକ୍ଷ ସୁନା ଆମେ ରଖିଛୁ, ତା ଦିଆନ୍ତିରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା?
କହିଲେ ସବୁ ସୁନା ସେ ତାଙ୍କର ଆଣିଥିଲେ, ହାର ଆଣିଥିଲେ।
କିଏ ଆଣିଥିଲା?
ତୃଷ୍ଣା।
ଆମର ସବୁ ଦେଇଥିଲୁ। ଯେଉଁ ଏଡ଼େ ଏଡ଼େ ହାରମାଳ ପକଉଛି କାହାର?
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦଉ, ପ୍ରମାଣ ଦଉ।
ତମ ଜିନିଷ କ'ଣ? ତମ ଜିନିଷ ତମର, ମୁଁ ହକ ଦେଇଛି, ମୋ ଜିନିଷ ସିଏ ନୁହଁ, ତମର ହେଇଗଲା। ଆଉ ଯଦି ତମର ହେଇଗଲା ତାହେଲେ ବୋହୂକୁ କାହିଁକି ରଖୁନା? ବୋହୂକୁ କାହିଁକି ରଖୁନା? ଯଦି ମୋ ଝିଅକୁ ତମ ପୁଅ ବାହା ହେଲା, କହୁଛ ସେ ଜିନିଷ ହେଉଛି ତମର, ତମ ପୁଅକୁ ଦିଆହେଇଛି, ବୋହୂ ତମର ବୋଲି, ତାହେଲେ ବୋହୂ କାହିଁ ରଖିବେନି? ନିଜେ କୁହନ୍ତୁ, ବୋହୂକୁ କାହିଁ ରଖିବେନି? ଆଉ ବୋହୂର ଧିଅ ମୁଣ୍ଡ ଖରାପ ହେଲେ ଖର୍ଚ୍ଚ କରିବେନି କାହିଁକି?
ଆର ତ ପୁଅ ନାହିଁ ନା, ତାକୁ ସୋସିଆଲ ମିଡ଼ିଆ ବଦନାମ କରିଦେଲେ, ଆଉ ପଟେ କେହି ନାହାନ୍ତି ବାହାରିବେନି। କିନ୍ତୁ ସୋସିଆଲ ମିଡ଼ିଆ କଲେ ଇଏ ଦବିଯିବେ, ମୁଁ ଉପରକୁ ଉଠିଯିବି, ଆଉ କ'ଣ ଭାବୁଛି ସେଇଆ। କିନ୍ତୁ ଆମେ ଉଠି ତଳେ।